ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଇଟା ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ ଏ, 4:30, 5 ବଜଲାନ। ଆଉ ଆକ୍ଚୁଆଲି ମୁଇଁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରବା ଲାଗି ଟାଇମ୍ ନାଇଁ ମିଳିଲା ମୋତେ, ତ ଖାଲି ଭିଡ଼ିଓ ସୁଟିଂ କରିଦେଇଛେଁ ଆଉ ଇହାଦେ ଏଡ଼ିଟ୍ କରିଛେଁ। ତ ଇହାଦେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ତ ଆଜି ସକାଳୁ ନାସ୍ତା ବନାଲା ବେଲୁ ମୁଇଁ ଷ୍ଟାର୍ଟ କରିଛେଁ, ନାଇଁ, ତାର୍ ଆଗରୁ ଷ୍ଟାର୍ଟ କରିଛେଁ। ତ ସକାଳୁ ଉଠିକିରି ଯେନ୍ କାମ କଲି, ତାର୍ ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ଆଜି ଆପଣମାନେ ତ ଥମ୍ବନେଲ୍ ଲେଖିକିରି ଜାନି ପକେଇଥିବେ ନ, କବର୍ଡ଼ ଫବର୍ଡ଼ ମୁଇଁ ସଫା କରବା ଆରମ୍ଭ କଲିନ। ଆକ୍ଚୁଆଲି ଆମେ ଯେନ୍ତା ନୂଆଖାଇଥି ସବୁ ବର୍ଷ ପୁରା ଘରକେ ସଫା କରସୁଁ, ଜଲା ସଫା, ତାପରେ ସବୁ ଥାକ୍ ମାନେ ଆଉ ସବୁଥିରେ ଡଷ୍ଟିଂ କରସୁଁ, ଡବା ଫବା ସବୁ ଯେନ୍ତା ସଫା କରସୁଁ। ମୁଇଁ ଆକ୍ଚୁଆଲି ଇନ ଆମେ ତ ନୂଆଖାଇକେ ଘରକେ ଯାଏସୁଁ, ନାଇଁ କରି ହୁଏ। ନୂଆଖାଇନୁ ଯେନ୍ ଆଇଲା ପରେ, ଦଶହରା ନୁ ଫିରଲା ପରେ ମୁଇଁ ଷ୍ଟାର୍ଟ କରସି ଦିୱାଲିର ସଫା। ମୁଇଁ ଦିୱାଲିରେ ହିଁ ସବୁ ବର୍ଷ ସଫା କରସି। ତ ଇ ବର୍ଷ ତ କିଛି ଠିକ୍ ନାଇଁ କେବେ ଯିମୁ କାଣା, ଦିୱାଲିକେ ଥାଇ ବି ନାଇଁ ପାରୁ ଇନ, କହି ବି ନାଇଁ ହୁଏ। ତ ହେଥିଲାଗି ମୁଇଁ ଆଜିନୁ ଏକା ଷ୍ଟାର୍ଟ କରିଦେଲିନ ଘର ସଫା କରବାର୍, ପଛେ ଆଉ ଟାଇମ୍ ନାଇଁ ହୁଏ। ଆଉ ମୁଇଁ ଦଶହରାନୁ ଆସିଲା ପରେ ଯେନ୍ ଷ୍ଟାର୍ଟ କରସି, ମୋତେ 15 ଦିନ ଲାଗିଯାଏସି, ସେଥିରେ ମୋତେ ଟାଇମ୍ ନାଇଁ ହୁଏ। ଦିୱାଲି ଯେତେବେଳେ ପାଖ ପାଖ ହଉଥିସି, ସେତେବେଳେ ନୁହେଁ ସରେ, ନୁହେଁ ସରେ, କେବେ ସରବା, କେବେ ସରବା, ଏନ୍ତା ହଉଥିସି ମୁଇଁ। ତ ହେଥିଲାଗି ଏଇଥର ଭାବିଲି କି ଟିକେ ଆଗରୁ ଷ୍ଟାର୍ଟ କରିଦେସି। ସେ ଦିୱାଲିରେ ନଥିଲେ ଭଲ୍, ନାଇଁ ଥିଲେ ଭଲ୍। ଯଦି ଥିମୁ ବେଲେ ତ ଭଲ୍ କଥା, ମୋର୍ ସବୁ ସଫା ହେଇଯିବା, ଦିୱାଲି ମନାମୁ। ଆଉ ଯଦି ଦିୱାଲିରେ ନାଇଁ ଥିମୁ, ଘରକେ ଯଦି ଯାଇଥିମୁ ବେଲେ ଘରୁ ଆଇଲା ପରେ ମୋତେ ବେଶୀ ହେଡ଼େକ୍ ନାଇଁ ପଡ଼େ। ନାହେଲେ ଘରୁ ଆଇଲା ପରେ ବି ବହୁତ ମଇଳା ହେଇଯାଏସି। ଯଦି 2 ମାସ 3 ମାସଟେ ଯଦି କଣ୍ଟିନ୍ୟୁଅସଲି ରହିଗଲୁ ବେଲେ, ଇନର୍ ୱେଦର୍ ଏନ୍ତା ନା, ସବୁବେଲେ ଥଣ୍ଡା। ଯଦି କବାଟ ଝରକା ସବୁ ବନ୍ଦ କରିକିରି ଯାଇଛ, ମୁଟେ ନାଇଁ ଖୋଲି ବେଲେ ସେ ଫିମ୍ପି ମାରଲା ଲେଖେ ହେଇଯାଏସି। ମାନେ ଖଟେ ଛୁଆ ଲୋକ ଆଏ, ସେ ବାବୁ କେତେବେଲେ ଗୁରସ୍ ପକେଇଥିବା କେନ କେନ, କେତେବେଲେ କାଣା ପକେଇଥିବା, ସେ ଜିନିଷଟା ଯଦି ସଫା ନାଇଁ ହେଇ, ଖଟେଇ ସଫା ହେଇଥିଲେ ବି ଯଦି ତାର ଟିକେ ଦାଗ କି କାଣା ଅଛି ବୋଲେ ତାର ଉପରେ ପୁରା ଫିମ୍ପି ହ୍ୱାଇଟ୍ କଲର୍ର ବସିଯାଏସି। ବୋଲେ ହେଥିଲାଗି ଭଲସେ ଟିକେ ସଫା କରିକିରି ଯିବା ଲାଗି ପଡ଼୍ସି। ତ ମୋର୍ ଦୁହି କାମ ଚାଲୁଛେ ଏଇଟା, ମାନେ ଯଦି ଘରକେ ଗଲୁ ତ ଭଲ୍, ଘରର ଯିବାଟା ବି ସଫା ହଉଛେ ଆଉ ଦିୱାଲି ଲାଗି ବି। ତ ଆପଣମାନଙ୍କୁ ମୁଇଁ ସେୟାର, ତ ସେଇ ହିସାବେ ମୁଇଁ ଅର୍ଗାନାଇଜେସନ୍ କେନ୍ତା କର୍ମା, ଘରର୍ ଅର୍ଗାନାଇଜ୍ କେନ୍ତା କର୍ମା, ହେଟା ବି ଆପଣମାନଙ୍କୁ ବତେଇଦେମି। ତ ହେଟା ବି ଶିଖିଯିବେ ଆପଣମାନେ। ଆଉ ଘର କେନ୍ତା ସଫା କରୁଛେ ମୁଇଁ, ହେଟା ବି ବ୍ଲଗିଂ ବି ମୋର୍ ହେଇଯିବା। ତ ମୁଇଁ ଏଥିଲାଗି ଷ୍ଟାର୍ଟ କରିଛେଁ। ଆଉ ଆଜି ଗୋଟେ ବଢ଼ିଆ ରେସିପିଟେ ଦେମି, ଯେନ୍ଟାକି ମୁଇଁ ନିଜେ ଭାବିକରି ମୋର୍ ମାନେ ବନେଇଛେଁ। ସେଟା ହେଲା ଚାଇନିଜ୍ ସିମେଇ, ମୁଇଁ ତାର୍ ନାଁ ଦେଇଛେଁ। ଆମେ ଯେନ୍ତା ଚାଉମିନ୍ ବନାସୁଁ, ଚାଉମିନ୍ ପୁରା ଏକ୍ଜାକ୍ଟଲି ସମାନ ମୁଇଁ ହେନ୍ତା ହିଁ ବନାସି ସିମେଇକେ। ଆକ୍ଚୁଆଲି ମୋର୍ ହଜବେଣ୍ଡ ନାଇଁ ଖାନ୍, ବାବୁର ବାପା ସିମେଇ ଉପମା କଲେ ନାଇଁ ଖାନ୍, ହେଥିଲାଗି ମୁଇଁ ଇଟା ଇନଭେଣ୍ଟ କରିଛେଁ। ତ କାଣା ହଉଥିଲା, ରନ୍ଧାବଢ଼ା ତ ମୁଇଁ ହେନ୍ତି ହିଁ ଶିଖିଥିଲି ବିହା ଆଗରୁ, ମା ମୋତେ ସବୁ ଶିଖେଇଥିଲେ। 10 କ୍ଲାସ୍ରୁ ହିଁ ମୁଇଁ ରନ୍ଧାବଢ଼ା ଆରମ୍ଭ କରିଦେଇଥିଲି ଇନ ଶିଖବାର୍। ତ ମୁଇଁ ଘରେ ଯାହା ବି ବନାମି କହେଁ, ହେନ୍ତା ମାନେ ନୂଆ ନୂଆ କିଛି କିଛି ବନାମି କହେଁ, ତ ମୋର୍ ମା ସବୁବେଲେ "ନାଇଁ ନାଇଁ, କେନ୍ତା ଲାଗ୍ବା କିଏ ଜାନେ, କେନ୍ତା ଲାଗ୍ବା କିଏ ଜାନେ, ଖରାପ ହେଇଯିବା, ଏନ୍ତା ହେଇଯିବା", ଏନ୍ତା କହି କହି ମୁଇଁ ମୋର୍ ନିଜର୍ କିଛି କରି ନାଇଁ ପାରୁଥାଇ। ବିହା ହେଲା ପରେ ବି ଯେତେବେଳେ ମୁଇଁ ଶାଶୁଘରେ ରହିଲି, 3-4 ମାସ ଏକଲା ମୁଇଁ ଯେତେବେଳେ ରହିଲି, ସେତେବେଳେ ମୁଇଁ ନାଇଁ ବନେଇ। କାହେଲେ କି ହେତେବେଳେ ମୋତେ ଡର ଲାଗୁଥିଲା କି ଭାଇଲ୍ ଖରାପ ହେଇଯିବା କି କେନ୍ତା ଲାଗ୍ବା। ଯେତେବେଳେ ମୁଇଁ ବାଙ୍ଗଲୋର ଆଇଲି, ଏକଲା ରହିଲି, ତ ତାର୍ ବାପାକେ ବି ସବୁ ନୂଆ ନୂଆ ଜିନିଷ୍ ଖାଇବାର୍ ବହୁତ ପସନ୍ଦ ଆଉ ଏକ୍ସପେରିମେଣ୍ଟ ବି ବହୁତ ପସନ୍ଦ। ତ ଏକ୍ସପେରିମେଣ୍ଟ କରବା ଷ୍ଟାର୍ଟ କଲି। ତ ହେତେବେଲେ ମୁଇଁ ଜାଣିଲି ଯେ ସିମେଇ ଉପମା କଲେ ସେ ନାଇଁ ଖାଇବାର୍ ବେଲେ ହେଥିଲାଗି ତା ଚାଉମିନ୍ ବାଗିର୍ କଲେ ଖାଇବେ କାଁ ବୋଲିକିରି ଟ୍ରାଏ କଲି। ଆଉ ସତେ ସେନ୍ତା କଲା ପରେ ସେ ଖାଇବା ଷ୍ଟାର୍ଟ କଲେ। ସେଦିନୁ ସେ ହେନ୍ତା କଲେ ଖାଇସନ୍। ତ ଆପଣମାନଙ୍କ ସାଙ୍ଗେ ବହୁତ ଦିନୁ ସେୟାର କର୍ମି କହୁଥିଲି, ସେୟାର କରି ନାଇଁ ପାରୁଥାଇ। ଆଜିକା ସେୟାର କରୁଛେଁ। ରେସିପିଟା ପୁରା ଦେଖିବେ, ଭିଡ଼ିଓ ସ୍କିପ୍ ନାଇଁ କରବେ, ବହୁତ ଭଲ ଲାଗ୍ବା। ଆଉ ଘରେ ଆପଣମାନେ ଟ୍ରାଏ କରବେ ଆଉ ମୋତେ ବତାବେ କି ରେସିପି କେନ୍ତା ଲାଗଲା। ତ ଆଉ ବେଶୀ କଥା ନାଇଁ ଲାଗୁ, କାଁ ଲାଗି କି ଅଲରେଡ଼ି ଭିଡ଼ିଓ ଲମ୍ବା ଅଛେ, ଆଉ ଲମ୍ବା ହେଇଯିବା। ଆଉ ମୁଇଁ ଚାଲିଲି ଚାହା ପିଇ, ସନ୍ଧ୍ୟା ଟାଇମ୍ ଆଏ। ଆଉ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। Bye bye. ଦେଖୁନ୍, ସକାଳୁ ଉଠିକିରି ମୁଇଁ କେତେ କାମ କରିସାରିଲିନ। ଏଇଟା ମୋର୍ କବର୍ଡ଼ ଦେଖୁନ୍ କେନ୍ତା ଦିଶୁଛେ, ପୁରା ଇଆଡ଼େ ସିଆଡ଼େ ହେଇକିରି ପଡ଼ିଛେ। ବହୁତ ଦିନ ମୁଇଁ କର୍ମି କର୍ମି କହୁଛେଁ, ଜାନିକିରି ନାଇଁ କରୁଥାଇ। କାଁ କି ମୁଇଁ ଦିୱାଲି ବେଲେ ସବୁ ବର୍ଷ କ୍ଲିନ୍ କର୍ସି, ତ ହେଥିଲାଗି ଟାକିଥିଲି।
ତ ଇଥର ଟିକେ ଜଲ୍ଦି ଷ୍ଟାର୍ଟ କରିଦଉଛେଁ। ତ ଦେଖୁନ୍, ଉପରେ ଯାହା ବି ଖେଲନା ଫେଲନା ଅଛେ, ବାବୁର ନୂଆଟା ଅଧା ଅଛେ, ଏନ୍ତା ଗିଫ୍ଟେଡ଼ ମାନେ ଅଛେ, ଆଉ ଗିଫ୍ଟ ଦେବା ଲାଗି ବି ଆମେ ଘିନି ପକେଇଥିସୁଁ ଖେଲନା ମାନେ। ତ ସବୁ ରଖା ହେଇଛେ ଗୁଟେ ଜାଗାଥି। ତ ଇଆଡ଼୍ ସିଆଡ଼୍ ହେଇକିରି ଅଛେ। ଅଧା ୟୁଜ୍ କର୍ସି, ଅଧା ଏନ୍ତା ଆନିକି ରଖା ହେସି। ତ ବହୁତ ଡଷ୍ଟ ବି ହେଇଛେ, ମାନେ ଗୋଟେ ଗୋଟେ କକରୋଚ୍ ଢୁକି ଯାଇଥିସନ୍ ବେଲେ ପୁରା ମଇଲା କରିଦେଇଥିସନ୍। ତ ମୁଇଁ ସବୁକେ ଭଲସେ ପହଲା ସଫା କରିଦଉଛେଁ, ତାପରେ ପେପର୍ ପକେଇଦେମି। ତାପରେ ଯାଇକରି ସବୁକେ ଭଲସେ ଫେର୍ ପୁଛି ପୁଛି ରଖ୍ମି। ଏଇଟା ବର୍ଷକ ଥରେ ମୋର୍ ସବୁବେଲେ ଲର୍ କାମ୍ ଆଏ। ଆମେ ଯେନ୍ତା ନୂଆଖାଇକେ କର୍ସୁଁ ସବୁ ପୁରା ଘର୍ କ୍ଲିନ୍, ହେନ୍ତା ମୁଇଁ ଦିୱାଲୀକେ କର୍ସି। ନୂଆଖାଇକେ ତ ଇନ ନାଇଁ ଥାଉ ଆମେ, ସେଥିଲାଗି ଦିୱାଲୀକେ କର୍ସି। ତ ଦେଖୁନ୍, ବାବୁ ଇନ ଡିଷ୍ଟର୍ବ ବି କରୁଛେ ମତେ ଟିକେ ଟିକେ। ଶୁଇଥିଲା ସେ, ଛେନ୍ ଉଠିଛେ। ଦେଖୁନ୍, ଏଇଟା ବାବୁର ପହେଲା ଫଙ୍କସନ୍ରେ ଏଇଟା ଲଟକା ହେଇଥିଲା। ତ ଏଇ କାର୍ଟୁନ୍ ମାନେ ଆମେ ଭାବିଲି କି ଅଲଗେଇ ଦେସି, ଅଲଗା କେନ ଫେର୍ ଲଟକେ ହେବା, ଫ୍ରିଜ୍ ଥି କେନ ଲଗେଇଦେଲେ ସେ ଦେଖବା, ଖୁସି ହେବା। ତ କାର୍ଡ଼ବୋର୍ଡ଼ଟାକେ ରଖିଦଉଛେଁ ଆଉ ବାକି ସବୁଟାକେ ରଖିଦେମି। ଆଉ ଦେଖୁନ୍, ଧୀରେ ଧୀରେ କରି ମୁଇଁ ସବୁ ଯାହା ସାମାନ ଅଛେ ତାକେ ରଖ୍ମି। ଆଉ ତଲର୍ ଥାକେ ସବୁ କପଡ଼ା ଲତା ଅଛେ। ଏଇଟା ସବୁ ଯେନ୍ଟା ବେଶୀ ୟୁଜ୍ ନାଇଁ ହୁଏ, ହେ କପଡ଼ା ଲତା ଇ ରୁମ୍ରେ ରଖ୍ସି ମୁଇଁ। ଏଇଟା ମୋର୍ ଆକ୍ଚୁଆଲି ଛୋଟ ବେଡ଼ରୁମ୍ ଏ, ଦୁଇଟା ବେଡ଼ରୁମ୍ ଅଛେ। ତ ଏଇଟା ଆମର୍ ସେକେଣ୍ଡ ବେଡ଼ରୁମ୍ ଏ, ଯେନ୍ଟାକି ଛୋଟ ଏ। ଏଇଟା ମାନେ କିଏ ଆଇଲେ ଇନ ବସା ଥୁଆ କରସନ୍। ଆଉ ହେଥିଲାଗି ଇ ଘରେ ମୁଇଁ କେନ୍ସି ଡ୍ରେସ୍ ପତର୍ କି କିଛି ନାଇଁ ରଖି। ଇ ଘରେ ମାନେ ଯେନ୍ଟା ବେଶୀ ୟୁଜ୍ ନାଇଁ ହୁଏ, କମ୍ବଲ, ଚାଦର, ପିଲୋ ମାନେ ଆଉ ବେଡ଼ସିଟ୍, ଇଟା ମାନେ ରଖ୍ସି ମୁଇଁ। ଦେଖୁନ୍, ଏଛେନ୍ ଦେଖି ପକାଲା ଖେଲନା ବେଲେ ଗୋଟେ ଗୋଟେ କରି ମାଗୁଛେ ତାର୍ ହେନ୍ତା ଏ। ଆଉ ଆର କବୋର୍ଡ଼ଟା ଯେନ୍ ସାଇଡ଼୍ରେ ଦେଖୁଛନ୍, ହେଟା ବି ମୁଇଁ ଦିନେ କର୍ମି। ତ ହେତାର୍ ବି ଅଧା ସାମାନ ଖାଲି କରିଦେଇଛେଁ ଆଜିକା, ଆଉ ଅଧା ବାହାର କରିଦେଇଛେଁ, ଆଉ ଅଧା ଉପରେ ଆଉ ଗୋଟେ କବୋର୍ଡ଼ ଅଛେ ତାର୍ ଉପରକେ, ଏଟା ମୁଇଁ ନାଇଁ ଦେଖେଇନ। ହେ ଉପରକେ ମୁଇଁ ସବୁ ଟେକି ଦେଇଛେଁ। ତାର୍ ଯେନ୍ ଛୋଟ୍ ବେଲର୍ ଯେନ୍ ଗାଡ଼ି ଫାଡ଼ି ଥିଲା, ପ୍ରାଇମ୍ ହେଟା ମାନେ ବି ଥିଲା, ମୁଇଁ ହେଟା ମାନେ ୟୁଜ୍ ନାଇଁ ହେବାର୍ ଏଛେନ୍। ତ ବଡ଼୍ ହେଲାନ। ତ ହେଟା ମାନେ ସବୁ ତାର୍ ବାପାକେ କହିକିରି ଉପରକେ ଟେକାଲି ପହେଲା, ତାପରେ ହେଇକିରି କାମ୍ ଷ୍ଟାର୍ଟ କରିଛେଁ। ତ ହେ କବୋର୍ଡ଼ ବି ପୁରା ଖାଲି ହେଇଯାଇଛେ, ଟେଡି ବିୟର୍ ଗୁଟେ ଅଛେ ଖାଲି। ଆଉ ମାନେ ଖାଲି କରିଛେଁ, ତାକେ ଫେର୍ ସେ ସଫା କରିକିରି ଆଉ ଥରେ ତାକେ ଅର୍ଗାନାଇଜ୍ କର୍ମି ଭଲସେ, କେନ କାଣା ରଖବା କଥା। ଲାଇନ୍ ପଲେଇଗଲା ମୋର୍, ହେଥିଲାଗି ଭିଡ଼ିଓଟା ଏଛେନ୍ ଅନ୍ଧାର ହେଇଗଲା। ତ ମୁଇଁ ଆଉ ହେଥିଲାଗି ଯେନ୍ ତଲର୍ ଥାକ୍ର କପଡ଼ା ଅଲଗାବାଟା ଆଉ ନାଇଁ ଦେଖିନ, ସିଧା ମୁଇଁ କପଡ଼ା ସେଟ୍ କରବାଟା ଆପଣମାନଙ୍କୁ ଦେଖିଛେଁ। ଦେଖୁନ୍, କ୍ଲିନ୍ କରି ସାରିଲିନ, ଗୋଟେ ଗୋଟେ କରି ରଖୁଛେଁ। ଇହାଦେ ଲାଇନ୍ ଆସିଛେ। ତ ଇହାଦେ ମୁଇଁ ଇଟା ମୋର୍ ଶାଢ଼ୀ ବକ୍ସ ମାନେ ଆଏ। ଶାଢ଼ୀ ବି ଇ ରୁମ୍ରେ ରଖ୍ସି ମୁଇଁ, କାହେଲେ କି ବେଶୀ ୟୁଜ୍ ନାଇଁ ହୁଏ ଇନ। ସେ ଘରେ ଖାଲି ସେ ବେଡ଼ରୁମ୍ରେ ବି କବର୍ଡ଼ ବେଶୀ ନାଇଁନ, ଦୁଇଟା ହିଁ କବର୍ଡ଼ ଅଛେ। ତ ଗୁଟେ ଥି ତାର୍ ବାପାରଟା, ଗୁଟେ ଥି ମୋରଟା। ତ ମୁଇଁ ଏଥିରେ ଖାଲି ମୋର୍ ଡ୍ରେସ୍ ହିଁ ରଖିଛେଁ, ଡ୍ରେସ୍ ଡେଲି ୟୁଜ୍ ହେଟା ମାନେ। ଆଉ ଇ ଘରେ ବେଡ଼ସିଟ୍ ଫେଡ଼ସିଟ୍। ତ ଶାଢ଼ୀ ଆର କବର୍ଡ଼ରେ ଥିଲା, ଆର କବର୍ଡ଼ରୁ ଆନିକିରି ଇ କବର୍ଡ଼ରେ ମୁଇଁ ସେଟ୍ କରିଦଉଛେଁ। ଆର କବର୍ଡ଼ଟା ଟିକେ ଖାଲି ରଖିଛେଁ, କାହେଲେ କି ଏଥିରେ ବହୁତ ସାମାନ ହେଇଯାଇଛେ। ଦେଖୁନ୍, ଏଇଟା ତାର୍ ପ୍ରାଇମ୍ ଏ, ଆର କବର୍ଡ଼ ଥି ଯେନ୍ ଅଛେ, ହେଟାକେ ଉପରକେ ଟେକବା ଲାଗି କହିଦେଇଛେଁ ତାର୍ ବାପାକେ, ଏଛେନ୍ ଟେକିଦେବେ। ଦେଖୁନ୍, ଫାଇନାଲ୍ ଲୁକ୍ ଏ, କେତେ ଭଲ୍ ଦିଶଲା ଇହାଦେ, ଆଗରୁ କେନ୍ତା କେଚରା ଦିଶୁଥିଲା ଦେଖୁନ୍। ଦେଖୁନ୍, ଇଟା ମୁଇଁ ଗାଧି ପାଧି କରି ଆସି ସାରିଲିନ କିଚେନ୍କେ। ଏଜ୍ ୟୁଜୁଆଲ୍ ମୋର୍ ମର୍ଣ୍ଣିଂ ରୁଟିନ୍। ତ ପହଲା ମୁଇଁ ଇନ ପାଏନ୍ ଗରମ କରିଦେଇଛେଁ। ଦେଖୁନ୍, ନାସ୍ତା ବନାବାର୍ ଲାଗି ସିମେଇଟାକେ ଆମେ ପହଲା ସିଝେଇ ଦେମା। ତ ଇହାଦେ ମୁଇଁ ବିଟ୍ରୁଟ୍ ଜୁସ୍ ବନଉଛେଁ ମା ଲାଗି। ସବୁଦିନର କାମ ଏଇଟା, ସବୁଦିନ ବନାସି। ଆଉ ମା ପୂଜା କରୁଛନ୍ ଇହାଦେ। ଜୁସ୍ ରେଡ଼ି ହେଇଗଲାନ, ପୂଜା କରିସାରିଲା ପରେ ପିଇବେ, ସେ ଜୁସ୍ ପିଇଦେବେ। ତବ ତକ୍ ମୁଇଁ ନାସ୍ତା ବନାମି। ତାର୍ ବାପା ଗାଧି ଯାଇଛନ୍, ଆଉ ଗାଧିକିରି ଆଇବାର୍ ତକ୍ ହେଇଯିବା ମୋର୍। ଆଉ ଜୁସ୍ ରେଡ଼ି ହେଇଗଲା ମୋର୍। ଏଛେନ୍ ଆମର୍ ନାସ୍ତା ବନାମା ଆମେ। ବହୁତ ଭଲ୍ ଲାଗ୍ସି ସିମେଇ, ଆପଣ ଏନ୍ତା ଦିନେ ବନେଇକିରି ଦେଖିବେ। ବାବୁ ନେଲା, ଆସିକିରି ମାଗ୍ସି ଆଉ ବିଟ୍ରୁଟ୍ ଜୁସ୍ ଦିଅ ଦାଦିର ବୋଲିକରି, ତ ନେଇକରି ଗଲା। ଇହାଦେ ମୁଇଁ ସିମେଇ ବାହାର କରୁଛେଁ। ଦେଖୁନ୍, ଦେଖିକିରି ବାହାର କରବେ। ସିମେଇ ହେନ୍ତା ଦିଶି କମ୍ ଲେଖେ, କିନ୍ତୁ ବହୁତ ହେଇଯାଏସି। ତ ମୁଇଁ ଇନ ଚାରି ଜଣଙ୍କର ହିସାବେ, ମାନେ ବାବୁକେ ଆଡ଼୍ କରିକିରି କହୁଛେଁ, ଚାରି ଜଣଙ୍କର ହିସାବେ ବନଉଛେଁ। ତ ମୁଇଁ ଇନ 3 କପ୍ ବାଗିଲ୍ ନେଇଛେଁ ସିମେଇ। ଆଉ ଇହାଦେ ପାଏନ୍ ଗରମ ହେବାର୍ ତକ୍ ମୁଇଁ ଟିକେ ପରିବା କାଟି ଦଉଛେଁ। କ୍ୟାପ୍ସିକମ୍ ଆଉ ନେଇଛେଁ, ପିଆଜ ଆଉ ବନ୍ଧାକୋବି। ଆପଣ ଚାହିଁଲେ ଏଥିରେ ଗାଜର, ବିନ୍ସ, ପନିର ବି ନେଇପାରବେ।
ଆଉ ହେଲ୍ଦି ହେବା। ଯେତେ ପରିବା ପକାମା ହେତ୍କି ଭଲ୍ ଏ। କିନ୍ତୁ ମୋର୍ ପାଖେ ଖାଲି କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଥିଲା, ତ ମୁଇଁ କ୍ୟାପ୍ସିକମ୍, ବନ୍ଧାକୋବି ଆଉ ପିଆଜ ଦେମି, ଆଉ ବାକି ସବୁ ସସ୍ ୟୁଜ୍ କର୍ମା। 2 ମିନିଟ୍ ସିଝାବାର ଅଛେ, ବେଶୀ ସିଝାବା ନାଇଁନ। ଦେଖୁନ୍, ମୁଇଁ ସିମେଇକେ ପକେଇଦେଲି ଇହାଦେ, ଆଉ ସେଥିରେ ତେଲ୍ ଟିକେ ଦେଇଦେମି ଆଉ ନୁନ୍ ଟିକେ ଦେଇଦେମି। ଆମେ ଯେନ୍ତା ଚାଉମିନ୍ ସିଝାସୁଁ ପୁରା ହେନ୍ତା ହିଁ କରବାର୍ ଅଛେ। 2 ମିନିଟ୍ ଯେନ୍ତା ଟିକେ ସିଝିଯିବା, ଟିକେ ମାନେ ଫୁଟିଯିବା, ଆମେ ଏନ୍ତା ଗୋଟେ ଛାଲନି ତାକେ ଛାନିଦେମା ଆଉ ଫିର୍ ଥଣ୍ଡା ପାନି ତାକେ ଧୋଇଦେମା। ତ ଦେଖୁନ୍, ଇହାଦେ ମୋର୍ ଅଧା ପରିବା କଟା ବି ସରିଗଲାନ, ପିଆଜଟା ଖାଲି କାଟବାର୍ ବାକି ଅଛେ। ପିଆଜଟାକେ ବି କାଟିଦେମି। ଇଟାକେ ପୁରା ଚାଇନିଜ୍ ଲେଖେ ବନାମା, ମାନେ ସବୁ ସସ୍ ଦେଇକରି ଯେନ୍ତା ଆମେ ଚାଉମିନ୍ ବନାସୁଁ। ତ ମୁଇଁ ଇଟା ହେଥିର୍ଲାଗି ଇତାର୍ ନାଁ ଚାଇନିଜ୍ ସିମେଇ ବୋଲି ଦେଇଛେଁ, ଚାଇନିଜ୍ ସିମେଇ କହେସିଁ। ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ବନାଲେ। ମୁଇଁ କେନ୍ସିନୁ ବି ଦେଖି ନାଇଁ ଏଇଟା, ମୁଇଁ ନିଜେ ନିଜେ ଭାବିକରି ଏଇଟା ବନାସି। ବହୁତ ଦିନୁ ମୁଇଁ ବନାସି, ସବେ ଘରେ ସମସ୍ତଙ୍କୁ ପସନ୍ଦ। କେଭୁନୁ ସେୟାର କର୍ମି କର୍ମି ଭାବୁଛେଁ ଆପଣମାନଙ୍କର ସାଙ୍ଗେ, କିନ୍ତୁ ସେୟାର ନାଇଁ କରିପାରୁଥାଇ। ଦେଖୁନ୍, ଛାନିଦେଲି ସିମେଇକେ ଆଉ ଧୋଇଦେଲି ଆଉ ଷ୍ଟ୍ରେନର୍ରେ ଏନ୍ତା ରଖିଦେଲି। ଯେତେବେଲେ ଆମେ ସିମେଇକେ ପକାମା ଆମର୍ ପ୍ୟାନ୍ରେ, ହେତେବେଲେ ଫେର୍ ଘାଏ ଥଣ୍ଡା ପାନି ଥି ଧୁଇମି ମୁଇଁ, ନାହେଲେ ଏନ୍ତା ଲଟକା ଚିଟକା ବାଗିଲେ ଏନ୍ତା ଟିକେ ଇଏ ହେଇଯାଏସି, ଛାଡ଼ି ଛାଡ଼ି କରି ନାଇଁ ହୁଏ। ଆଉ ଦେଖୁନ୍, ମୋର୍ ପ୍ୟାନ୍ ବି ଗରମ ହେଇଗଲାନ, ମୁଇଁ ପ୍ୟାନ୍ରେ ତେଲ୍ ଦେଇଦେଲି, ତାପରେ ଜିରା ଦେଇଦେଲି, ଆଉ ଇହାଦେ ଅଦା ଟିକେ କୁରି ଦଉଛେଁ, ଆଉ ଇନ କଞ୍ଚା ମିର୍ଚା ଦେଇଦେଲି। ମୋର୍ ଲାଲ୍ ହେଇଯାଇଛେ କଞ୍ଚା ମିର୍ଚାଟା, ତ ଶୁଖା ମିର୍ଚା ନୁହେଁ, ଏଇଟା କଞ୍ଚା ମିର୍ଚା ହିଁ ଆଏ। ଆଉ ପିଆଜ ଦେଇଦେଲି ଆଉ ସବୁକେ ଟିକେ ଭାଜିଦେମି ପହେଲା। ଯେତେବେଲେ ଭାଜି ହେଇଯିବା, ବାକି ସବୁ ପରିବାକେ ଆମେ ଦେଇଦେମା। ତ ଆପଣ ଦେଖିକିରି ତେଲ୍ ଦେବେ, ତେଲ୍ ଟିକେ ଟିକେ ଅଧିକା ଲାଗ୍ସି, କିନ୍ତୁ ଫ୍ରାଏ ପ୍ୟାନ୍ ଯଦି ଆଏ ଏନ୍ତା ନନଷ୍ଟିକ୍ ବେଲେ କମ୍ ତେଲରେ ହେଇଯିବା। ଆଉ ଦେଖୁନ୍, ମୁଇଁ ଇହାଦେ ସବୁ ପରିବାକେ ଦେଇଦେଲି, ଭଲସେ ଘାଣ୍ଟି ଦେମି ଆଉ ଢାପିଦେମା ପହେଲା ଟିକେ, ତା ପଛେ ନୁନ୍ ଦେମା ଆମେ। କାଁ କି ଯଦି ବନ୍ଧାକୋବିଟା ବେଶୀ ସିଝି ଯାଏସି ପହେଲାରୁ ନୁନ୍ ଦେଇଦେଲେ। ତ ଏନ୍ତା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଢାପି କରି ପହେଲା ଟିକେ ଭାଜିଦେମା, ତାପରେ ହେଇକରି ନୁନ୍ ଦେମା। ଦେଖୁନ୍, ମୁଇଁ ଇନ 2 ମିନିଟ୍ ପରେ ନୁନ୍ ଦଉଛେଁ, ଆଉ ତାପରେ ଫେର୍ ତାକେ ଘାଣ୍ଟି ଦେମି ଟିକେ ଆଉ ଢାପିଦେମି। ଆପଣଙ୍କୁ ମୁଇଁ ବ୍ୟାକ୍ କ୍ୟାମେରାରେ ଫେର୍ ଦେଖଉଛେଁ, ଏଥିରେ ଭଲସେ ଟିକେ ନାଇଁ ଦିଶବାର୍। ଆଉ ଦେଖୁନ୍, ମୁଇଁ ଇନ ସବୁ ସସ୍ ବାହାର କରିଦେଲିନ ଫ୍ରିଜ୍ନୁ, ସବୁ ସସ୍ ଦେମା ଇହାଦେ। ପରିବାଟା ଟିକେ କ୍ରଞ୍ଚିନେସ୍ ଥିଲେ ଭଲ୍ ଲାଗ୍ସି, ହେଥିଲାଗି ମୁଇଁ ବେଶୀ ନାଇଁ ସିଝାଏ, ଫିର୍ ବି କୁକ୍ କର୍ସି ଟିକେ। ବାବୁର ବାପାକେ ଟିକେ ଦରସିଝା ପରିବା ପସନ୍ଦ ନାଇଁ। ଦେଖୁନ୍, ଇନ ମୋର୍ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ ଇହାଦେ ଭଲସେ ଦିଶୁଛେ। ଦେଖୁନ୍, ମୋର୍ ପରିବା ସବୁ ଭାଜି ହେଇଗଲାନ, ଟିକେ ସିଝିଗଲାନ ସବୁ। ଏଛେନ୍ ମୁଇଁ ସବୁ ସସ୍ ଦେମି। ପହେଲା ମୁଇଁ ଦେଲି ସୋୟା ସସ୍, ତାପରେ ମୁଇଁ ଦଉଛେଁ ଭିନେଗାର ଗୋଟେ ଖାପନି, କାହେଲେ କି ଆମେ ଇନ ଟମାଟର ୟୁଜ୍ ନାଇଁ କରବାର୍, ତ ଭିନେଗାର ଖଟା ଲାଗି ଏ। ଆଉ ଇନ ମୁଇଁ ଦେଲି ଚିଲି ସସ୍। ଇହାଦେ ମୁଇଁ ଦଉଛେଁ ଚିଙ୍ଗ ଚାଇନିଜ୍ର ଯେନ୍ ଚଟନି ଆଏସି, ସେଜୱାନ୍ ଚଟନି, ହେଟା ରେଡ଼ିମେଡ଼୍ ଆଏ, ହେଟା ମୁଇଁ 2-3 ଚାମଚ ଏଥିରେ ଦଉଛେଁ। ଆଉ ଇନ ଦଉଛେଁ ମୁଇଁ ଟମାଟର ସସ୍। ଆଉ କିଛି ବି ସସ୍ ନାଇଁ, ଏତ୍କି ହିଁ ଦେବାର ଅଛେ। ଆଉ ଭଲସେ ତାକେ ପହେଲା ମିକ୍ସ କରିଦେମା। ଇଟା ଇ ପ୍ରୋସେସ୍, ସସ୍ ଦେବାର ପ୍ରୋସେସଟା ଆପଣ ସିମେଇକେ ଦେଲା ପରେ ବି କରିପାରିବେ, କିନ୍ତୁ ମୁଇଁ ଇନ ଟିକେ ଥି ଭଲସେ ଘାଣ୍ଟି ହେବା ବୋଲିକରି ମୁଇଁ ଇଏ କରୁଛେଁ। ଦେଖୁନ୍, ମୁଇଁ ପାଏନ୍ ଥି ନୁହେଁ ଧୁଏଁ ବୋଲିକରି ସିମେଇଟା ଏନ୍ତା ଢିଣା ଢିଣା ଲେଖା ହଉଛେ। ଆଉ ଥରେ ଏଇଟାକେ ପାଏନ୍ ଥି ଧୁଇଦେଲେ ଏନ୍ତା ନାଇଁ ହୁଏ, ଏଇଟା ପୁରା ନର୍ମାଲ୍ ଯେନ୍ତା ଆମର ଚାଉମିନ୍ ବାହାରସି ହେନ୍ତା ହିଁ ହେବା। ଦେଖୁନ୍, ଆଉ ଥରେ ଧୁଇଦେଲି ମୁଇଁ, କେତେ ବଢ଼ିଆ ଖିଲି ଖିଲି କରି ବାହାରୁଛେ। ଆଉ ଭଲସେ ସବୁ ସସ୍ ଆଉ ପରିବା ସାଙ୍ଗେ ଭଲସେ ମିକ୍ସ କରିଦେମା। ଆଉ ମୁଇଁ ଏକା ସାଙ୍ଗେ ହିଁ ନୁନ୍ ଦେଇ ଦେଇଥିଲି ଯେତ୍କି ଦରକାର, ଆପଣ ଚାହିଁଲେ ପଛେ ବି ଦେଇପାରିବେ। ଆଉ ସବୁ ସସ୍ ଥି ବି ନୁନ୍ ଥିସି, ଦେଖିକରି ନୁନ୍ଟା ଦେବେ। ଆଉ ଭଲସେ ଇନ ମିକ୍ସ କରିଦେମି। ଦେଖୁନ୍, ଏଥିରେ ମୋର୍ ଜାଗା ନାଇଁ ହେଲା ଟିକେ, ମୁଇଁ ଭାବୁଥିଲି ସବୁ ହେଇଯିବା, ତ କଢ଼େଇକେ ମୁଇଁ ଟ୍ରାନ୍ସଫର୍ କରୁଛେଁ ଆଉ ଥରେ। ଆଉ ଏଥିରେ ଭଲସେ ଘାଣ୍ଟି ବି ହେବା, ହେଥିଲାଗି ମୁଇଁ ଭାବୁଥିଲି ହେଥି ହେଇଯିବା ବୋଲି, କିନ୍ତୁ ବେଶୀ ସିମେଇ ହେଇଯାଇଥିଲା। ଦେଖୁନ୍, ଇନ ମୁଇଁ ସବୁ ସିମେଇକେ ଦେଇ ଦେଇଛେଁ ଆଉ ଏଛେନ୍ ଭଲସେ ତାକେ ଘାଣ୍ଟି ଦେମି। ଦେଖୁନ୍, କେତେ ଝାରି ଝାରି କରି ହେଇଛେ। ଆଉ ଘାଣ୍ଟି ସାରିଲା ପରେ ଆମର ଆପଣଙ୍କର ପାଖେ ଯଦି ଫ୍ରାଏଡ଼୍ ରାଇସ୍ ମସଲା କି ଚାଉମିନ୍ ମସଲା ଅଛେ, ନୁଡ଼ୁଲ୍ସ ମସଲା ବି ଆଏସି ଚିଙ୍ଗ ଚାଇନିଜ୍ର, କିନ୍ତୁ ମୋର୍ ପାଖେ ସରିଯାଇଛେ। ଯଦି ଅଛେ ବେଲେ ହେଟା ଦେବେ, ଆଉ ଯଦି ନାଇଁ ନ ବେଲେ, ମୋର୍ ନ ଆଜ୍ ନାଇଁ ନ, ତ ମୁଇଁ ହେଥିଲାଗି ଦେମି ଟିକେ ଗରମ ମସଲା। ଦେଖୁନ୍, କେତେ ଝାରି ଝାରି ହେଇଛେ। ଗରମ ମସଲା ଆଉ ଟିକେ ପେପର ପାଉଡ଼ର, ଗୋଲମରିଚର ପାଉଡ଼ର ଆଉ ଗରମ ମସଲା ଦେଇକରି ତାକେ ଟିକେ ଘାଣ୍ଟି ଦେମା। ଆଉ ବେଶୀ ତାପରେ ଆଉ ସିଝାବାର୍ ନାଇଁନ। ଆମର୍ ସିମେଇ ଚାଉମିନ୍ କିଛି ବି କହିପାରନ୍, ରେଡ଼ି ହେଇଗଲାନ। ଆଉ ଯଦି ପିଆଜ ଶାଗ ଅଛେ, ଗ୍ରୀନ୍ ଓନିଅନ୍ଟା, ବେଲେ ଦେଇଦେବେ। ମୋର୍ ପାଖେ ନାଇଁ ଥାଇ ବେଲେ ମୁଇଁ ହେଥିଲାଗି ଧନିଆ ପତର ୟୁଜ୍ ନାଇଁ କରି। ଧନିଆ ପତର ଦେଲେ ଫେର୍ ଇଣ୍ଡିଆନ୍ ଟଚ୍ ହେଇଯିବା, ତ ହେଥିଲାଗି ମୁଇଁ ଧନିଆ ପତର ନାଇଁ ଦେଇନ। ଆପଣଙ୍କର ପାଖେ ଯଦି ପିଆଜ ସଣ୍ଢା ଯେନ୍ ଶାଗ୍ ଅଛେ ବେଲେ ଦେବେ। ଦେଖୁନ୍, ମୁଇଁ ଇହାଦେ ବାଢ଼ି ଦଉଛେଁ। ଆଉ ବହୁତ ହି ଭଲ୍ ହେଇଥିଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ବତାବେ କି ଆପଣମାନଙ୍କୁ ରେସିପି କେନ୍ତା ଲାଗଲା। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଗୋଟେ ଲାଇକ୍, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ କରିକିରି ବତାବେ କି କେନ୍ତା ଲାଗଲା। ଦେଖୁନ୍, ଚାଉମିନ୍ ରେଡ଼ି ହେଇଗଲାନ। ଇହାଦେ ମୁଇଁ ସର୍ଭ କରିଦେଲି। କେତେ ଟେମ୍ପଟିଂ ଦିଶୁଛେ। ଆଜିର୍ ଲାଗି ଏତ୍କି ରହିଲି। ଜୟ ମା ସମଲେଇ।